ପ୍ରେମରେ ଧୋକା ନା ପ୍ରରୋଚନା? ବ୍ରହ୍ମପୁର ଗୋଳନ୍ଥରା ଅଞ୍ଚଳର ଇଞ୍ଜିନିୟରିଂ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାରେ ଗିରଫ ହୋଇଥିବା ରାଜ୍ୟ ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ କୋର୍ଟରେ ହାଜର କରାଯାଇଛି। ଏହି ହାଇ ପ୍ରୋଫାଇଲ ମାମଲାକୁ ନେଇ ଆଇନଗତ ପ୍ରକ୍ରିୟା ଜୋରଦାର ହୋଇଥିବା ବେଳେ ଏବେ ସମସ୍ତଙ୍କ ନଜର ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ। ବିଶ୍ୱଜିତ ଜେନାଙ୍କୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯାଇଛି। ଘଟଣାର ଅଧିକ ପଚରାଉଚରା ପାଇଁ ପୋଲିସ ନିଜ ହେଫାଜତକୁ ନେବାକୁ ଆବେଦନ କରିପାରେ। ତେବେ ବିଏନ୍ଏସ୍ ଧାରା 108 ଅଧୀନରେ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗ ଲଗାଯାଇଛି। ଯଦି କୌଣସି ବ୍ୟକ୍ତି ଅନ୍ୟ ଜଣଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଉଛନ୍ତି, ଯୋଜନାବଦ୍ଧ ଭାବେ ସାହାଯ୍ୟ କରନ୍ତି କିମ୍ବା କୌଣସି ଷଡ଼ଯନ୍ତ୍ର ରଚନ୍ତି, ତେବେ ତାହା ଏହି ଧାରା ଅଧୀନରେ ଅପରାଧ ଅଟେ ଏବଂ ଏହା ଏକ ଜାମିନ ବିହୀନ ଅପରାଧ। ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ସହିତ ଜରିମାନା ହୋଇପାରେ। ସୁପ୍ରିମକୋର୍ଟଙ୍କ ବିଭିନ୍ନ ରାୟ ଅନୁଯାୟୀ କେବଳ ପ୍ରେମ ସମ୍ପର୍କ ଭାଙ୍ଗିଯିବା ବା ବ୍ରେକଅପ୍କୁ ଆତ୍ମହତ୍ୟାର ପ୍ରରୋଚନା କୁହାଯାଇପାରିବ ନାହିଁ। ପୋଲିସକୁ ପ୍ରମାଣ କରିବାକୁ ହେବ ଯେ ଅଭିଯୁକ୍ତଙ୍କ ନିର୍ଯାତନା, ଧମକ ବା ମାନସିକ ଅତ୍ୟାଚାର ଯୋଗୁଁ ହିଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ପୋଲିସ ଅଭିଯୁକ୍ତକୁ ରିମାଣ୍ଡରେ ନେଇ ଡିଜିଟାଲ ଚାଟ୍, କଲ୍ ରେକର୍ଡ ଓ ସାକ୍ଷୀମାନଙ୍କ ବୟାନ ସଂଗ୍ରହ କରିବ। ଆଗାମୀ 90 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ହେବ। କୋର୍ଟ ରିମାଣ୍ଡ ଅବଧି ଶେଷ ହେବା ପରେ ଅଭିଯୁକ୍ତ ଜାମିନ ପାଇଁ ଆବେଦନ କରିପାରନ୍ତି। ତେବେ ପ୍ରମାଣ ନଷ୍ଟ ହେବାର ଆଶଙ୍କା ଥିଲେ କୋର୍ଟ ଜାମିନ ନାମଞ୍ଜୁର କରିପାରନ୍ତି। ଫରେନ୍ସିକ୍ ଓ ପୋଷ୍ଟମର୍ଟମ ରିପୋର୍ଟ ଦ୍ୱାରା ଛାତ୍ରୀଙ୍କର ମୃତ୍ୟୁ କେବଳ ଆତ୍ମହତ୍ୟା ନା ଏହା ପଛରେ କିଛି ରହସ୍ୟ ରହିଛି, ତାହା ସ୍ପଷ୍ଟ ହେବ। ଅଭିଯୁକ୍ତ ଜଣକ ମନ୍ତ୍ରୀଙ୍କ ସମ୍ପର୍କୀୟ ହୋଇଥିବାରୁ ଯଦି ତଦନ୍ତକୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଏ, ତେବେ ଆଇନ ଅନୁଯାୟୀ ଅଲଗା ମାମଲା ହୋଇପାରେ। ପୀଡ଼ିତାଙ୍କ ପରିବାର ଚାହିଁଲେ ହାଇକୋର୍ଟଙ୍କ ଦ୍ୱାରା ଏହି ତଦନ୍ତର ମନିଟରିଂ କରାଇପାରିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହେଉଛନ୍ତି। ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ପୁରା ମାମଲାରେ ଯେତେବେଳେ ଆମେ ଦେଖୁଛେ, ବିଶ୍ୱଜିତ ଜେନା ତ ଗିରଫ ହୋଇଛନ୍ତି ଏବଂ ଯେଉଁ ଅଭିଯୋଗଟି ତାଙ୍କ ନାଁରେ ଲାଗିଛି, 108 ଧାରା ବିଏନ୍ଏସ୍ର ଯେଉଁ କୁହାଯାଉଛି, ଇଏ ପୁରା ପ୍ରକ୍ରିୟାରେ ଆଇନଗତ ଦିଗ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ଭାରତୀୟ ନ୍ୟାୟ ସଂହିତାର ଧାରା 108 ଅନୁସାରେ ବିଶ୍ୱଜିତକୁ ଆରେଷ୍ଟ କରି ଫରୱାର୍ଡ କରିଛନ୍ତି କୋର୍ଟ। କିନ୍ତୁ ଏଠି ପୋଲିସକୁ ପ୍ରମାଣ କରିବାକୁ ପଡିବ ଯେ ବିଶ୍ୱଜିତ ହିଁ ମୁଖ୍ୟ, ଯିଏ ଇନଷ୍ଟିଗେଟ କରିଛନ୍ତି, ପ୍ରବର୍ତ୍ତେଇଛନ୍ତି ଏବଂ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ତାଙ୍କୁ ବା ସେ ଝିଅଟିର ଆତ୍ମହତ୍ୟା ପଛରେ। ଆପଣ ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ କମରୁଦ୍ଦିନ ଦସ୍ତାଗିର ସାଣ୍ଡି ଭର୍ସେସ ଷ୍ଟେଟ୍ ଅଫ କର୍ଣ୍ଣାଟକରେ ରେସିଓ ଡିସାଇଡ ହେଇଛି ରିଗାର୍ଡିଂ ବିଏନ୍ଏସ୍ ର ଧାରା 108 ଉପରେ, ଯେ ଆମେ କହିପାରିବାନି ଗୋଟେ ବ୍ରେକଡାଉନ ଅଫ ମ୍ୟାରେଜ ବା ଲଭ ବା ଜଣକୁ ଜଣେ ଭଲ ପାଉଥିଲା, ତାକୁ ମନା କଲା ବିବାହ କରିବ ନାହିଁ, ଏ କ୍ଷେତ୍ରରେ ଯଦି ସେ ସୁଇସାଇଡ କରିଦିଏ, ଆକୁ ଆତ୍ମହତ୍ୟା କହିବା। ତ ସେଠି କାଟାଗୋରିକାଲି କୁହାଗଲା ଯେ ରିଫ୍ୟୁଜାଲ ଟୁ ମ୍ୟାରି କନଷ୍ଟିଚ୍ୟୁଟ କରୁନାହିଁ ସେକ୍ସନ 108 ବିଏନ୍ଏସ୍ କୁ ବା ଆବେଟମେଣ୍ଟ ଅଫ ସୁଇସାଇଡ। ସେଠି ଯଦି ଥିବ, ଇନଷ୍ଟିଗେସନ ଥିବ, ଇନସାଇଟମେଣ୍ଟ ଥିବ ଅର ଆକ୍ଟିଭ ପାର୍ଟିସିପେସନ ଥିବ ଆକ୍ୟୁଜର, ସେ କ୍ଷେତ୍ରରେ ଗ୍ରହଣ କରାଯିବ ଏବଂ ଗିଲ୍ଟି ଇଣ୍ଟେନସନ ଥିବ ଯେ ଇଏ ଆତ୍ମହତ୍ୟା କରିଦଉ ସୋ that ମୁଁ ଆଉ ଗୋଟେ ତାକୁ ବିବାହ କରିବି, ବା ଗିଲ୍ଟି ଇଣ୍ଟେନସନ ବା ମେନ୍ସ ରିଆ ହିଁ ସେଠି ହଉଛି ମୁଖ୍ୟ ଜିନିଷ। ସୋ ଖାଲି ଯେ ଲଭ୍ ଆଫେୟାର ଭାଙ୍ଗିଯିବାଟା ବା ରିଲେସନସିପରେ ନ ରହିବାଟା କୋଉଠି ନା କୋଉଠି ଆଟ୍ରାକ୍ଟ କରୁନି ସେକ୍ସନ 108 ବା ଆବେଟମେଣ୍ଟ ଅଫ ସୁଇସାଇଡ। ତେଣୁ ଲୋକସ୍ ଷ୍ଟାଣ୍ଡି ଲାଏ କରୁଛି ପୋଲିସ ଉପରେ, କିଭଳି ଭାବରେ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ କୋର୍ଟରେ ତଥ୍ୟ ଦାଖଲ କରୁଛି ଯେ ବିଶ୍ୱଜିତ ହିଁ ତାର ଆତ୍ମହତ୍ୟାର ମୂଳ, ସିଏ ହିଁ ପ୍ରବର୍ତ୍ତେଇଛନ୍ତି, ସିଏ ହିଁ ଇନଷ୍ଟିଗେସନ କରିଛନ୍ତି, ସିଏ ହିଁ ଷଡ଼ଯନ୍ତ୍ର କରିଛନ୍ତି। ଏ ସମସ୍ତ ତଥ୍ୟ ଯଦି ପୋଲିସ କୋର୍ଟକୁ ଦିଏ, ସେ କ୍ଷେତ୍ରରେ ସେ ଦୋଷୀ ସାବ୍ୟସ୍ତ ହେବେ, ଅଦରୱାଇଜ ସେ ଆକ୍ୟୁଟାଲ ହେଇଯିବେ ବା ଖସିଯିବେ।
ବିଲକୁଲ, ଏବଂ ୟା ଉପରେ ନଜର ରହିବ, କାହିଁକିନା ଇଏ ଗୋଟିଏ ହାଇ ପ୍ରୋଫାଇଲ କେସ୍ ଯେହେତୁ ରହୁଛି, ପରବର୍ତ୍ତୀ ସମୟରେ ୟାକୁ କିଭଳି ଭାବରେ ଇଏ ମାମଲା, ହାଇ ପ୍ରୋଫାଇଲ ମାମଲାରେ ଆଇନଗତ ପ୍ରକ୍ରିୟା କ'ଣ ରହିବ, ସମସ୍ତଙ୍କ ନଜର ମଧ୍ୟ ୟା ଉପରେ ରହୁଛି। ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।